ଜୀବନର ମୂଲ୍ୟ କଣ ସାମାନ୍ୟ ଫୁଲଠୁ ଶିଖନ୍ତୁ। ଫୁଲ ସକାଳେ ଫୁଟି ସଞ୍ଜରେ ମଉଳିଯାଏ, ହେଲେ ସେତିକି ଅଳ୍ପ ସମୟରେ ମଧ୍ୟ ତା ଦ୍ୱାରା ସବୁ କାର୍ଯ୍ୟ ସଫଳ ହୁଏ। ସେ ସବୁ କାର୍ଯ୍ୟରେ ଲୋଡ଼ା, ତା ବିନା ସବୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହେ। ତଥାପି ତା ମନରେ ଗର୍ବ କି ଅହଙ୍କାର ନଥାଏ। କହିବାର ଅର୍ଥ ଏଇଆ, ଏ ମଣିଷ କାହାକୁ ନିଜ ଇଚ୍ଛାରେ ସାହାଯ୍ୟ କରେନି, ତାକୁ ସାହାଯ୍ୟ ମାଗିବାକୁ ପଡ଼େ। ଆଉ ସେ ସାମାନ୍ୟ ଟିକ ସାହାଯ୍ୟ କଲେ ବି ସେ ଗର୍ବୀ ଅହଙ୍କାରୀ ହେଇଯାଏ। ସମସ୍ତଙ୍କୁ ଅନୁରୋଧ, ଜୀବନକୁ ଥରେ ଫୁଲ ପରି କରି ଦେଖନ୍ତୁ ନା, ଆଉ ହୃଦୟକୁ ଫୁଲ ପରି କୋମଳ କରିଦିଅନ୍ତୁ। ଯଦି କାହା ଉପରେ ରାଗ, ଅଭିମାନ ଆଉ ମନରେ ଅହଙ୍କାର ଆସେ, ଫୁଲ ପରି ମଉଳି ଯାଇ ସକାଳେ ହେଲେ ସଞ୍ଜରେ ଭୁଲି ଯାଆନ୍ତୁ।